ଭଟଲି ଦେଖିବ ହାଇଭୋଲ୍ଟେଜ୍ ଲଢ଼େଇ। ସୁଶାନ୍ତ ନା ଇରାଶିଷ, କାହାକୁ ଭରସା କରିବେ ଭୋଟର? ବିଜୟର ଚୌକା ଲଗାଇବେ କି ସୁଶାନ୍ତ, ନା ବାଜି ବଦଳାଇ ଦେବେ ଇରାଶିଷ? ବିଜେଡିର ଅଭେଦ୍ୟ ଦୁର୍ଗରେ ଫୁଟାଇବେ କି ପଦ୍ମ? ଭଟଲିରେ କାହା ସପକ୍ଷରେ ବହୁଛି ହାୱା? ଦିନେ କଂଗ୍ରେସର ଗଡ଼ ଥିବା ଭଟଲି 2000ରୁ 2009 ପର୍ଯ୍ୟନ୍ତ ବିଜେପି କବ୍ଜାରେ ରହିଥିଲା। ତେବେ ଗତ ତିନିଟି ନିର୍ବାଚନରେ ଭଟଲିରେ ବିଜୟର ହ୍ୟାଟ୍ରିକ୍ ମାରିଛନ୍ତି ସୁଶାନ୍ତ ସିଂ। ପୁଣି ସିଂ is king. Bhatli ମଇଦାନରେ ଅଛନ୍ତି ବରଗଡ଼ ଜିଲ୍ଲା ବିଜେଡିର ଟାଣୁଆ ସଂଗଠକ ସୁଶାନ୍ତ ସିଂ। 2009ରୁ ଲଗାତାର ଭାବେ ଭଟଲିରୁ ଜିତି ଆସୁଛନ୍ତି ସୁଶାନ୍ତ। ରାଜନୀତିର ପୋଖତ ଖେଳାଳି ସୁଶାନ୍ତଙ୍କୁ ବରଗଡ଼ ଜିଲ୍ଲାର ବିଭିନ୍ନ ଉପନିର୍ବାଚନରେ ବି ଦାୟିତ୍ୱ ଦେଇଛି ଦଳ। ଭଲ ଲୋକ ସମ୍ପର୍କ ସାଙ୍ଗକୁ ବଡ଼ ସଂଗଠନ ସୁଶାନ୍ତଙ୍କ ପାଇଁ ଏଥର ବି ସହାୟକ ହୋଇପାରେ। ଭଟଲିରେ ଡବଲ ସୁଶାନ୍ତ ଶୋ। 24 ନିର୍ବାଚନରେ ଭଟଲିରେ ଦେଖିବାକୁ ମିଳିବ ଡବଲ ସୁଶାନ୍ତଙ୍କ ଶୋ। ସୁଶାନ୍ତ ସିଂଙ୍କ ସହ ସୁଶାନ୍ତ ମିଶ୍ର ଏଥର ଭଟଲିରେ ଶଙ୍ଖନାଦ କରିବାକୁ ରଣନୀତି କରୁଛନ୍ତି। ପୂର୍ବରୁ କଂଗ୍ରେସରେ ଥିବା ସୁଶାନ୍ତ ମିଶ୍ର 2014ରେ ଟିକେଟ୍ ନ ପାଇ ସ୍ୱାଧୀନ ଭାବେ ଲଢ଼ିଥିଲେ। ବିଜେଡିରେ ସୁଶାନ୍ତ ସିଂଙ୍କୁ କଡ଼ା ଟକ୍କର ଦେଇ ଦ୍ୱିତୀୟରେ ରହିଥିଲେ ସୁଶାନ୍ତ ମିଶ୍ର। ଏଥର ବିଜେପି ଟିକେଟ୍ ପାଇଁ ଆଶାୟୀ ଥିବା ସୁଶାନ୍ତ ମିଶ୍ର ନିରାଶ ହେବା ପରେ ବିଜେଡିରେ ସାମିଲ ହୋଇଛନ୍ତି। ତାଙ୍କ ପତ୍ନୀ ପରିଣିତା ମିଶ୍ର ଏଥର ବିଜେଡିରୁ ବରଗଡ଼ ଲୋକସଭା ଲଢ଼ୁଛନ୍ତି। ତେଣୁ ତିନିଥର ଭଟଲି ଜିତିଥିବା ସୁଶାନ୍ତଙ୍କ ପାଇଁ ଏଥର ବାଜି ସହଜ ହୋଇପାରେ। ବିନା ସାରଥିରେ ସେନାପତି। 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟଙ୍କ ସାରଥୀ ସାଜିଥିଲେ ସୁଶାନ୍ତ ମିଶ୍ର। ଗତଥର 40%ରୁ ଅଧିକ ଭୋଟ ପାଇଥିଲା ବିଜେପି। 23%ରୁ ଅଧିକ ବଢ଼ିଥିଲା ଭୋଟ ହାର। 2014 ଅପେକ୍ଷା 2019 ନିର୍ବାଚନରେ ଦୁଇ ଗୁଣାରୁ ଅଧିକ ଭୋଟ ପାଇଥିଲେ ଇରାଶିଷ। ହେଲେ 2019ରେ ଇରାଶିଷଙ୍କ ସାରଥୀ ସାଜିଥିବା ସୁଶାନ୍ତ ମିଶ୍ର ଏଥର ବିଜେଡିରେ। ତେଣୁ ବିଜେପି ପାଇଁ ସହଜ ହେବନି ଭଟଲି ଲଢ଼େଇ। ବିବାଦ ଓଗାଳିବ କି ବାଟ? ଭଟଲିରେ ସୁଶାନ୍ତଙ୍କ ଲୋକପ୍ରିୟତା ତ ଅଛି, ହେଲେ ଗତ 5 ବର୍ଷ ମଧ୍ୟରେ ବିଭିନ୍ନ ବିବାଦରେ ଛନ୍ଦି ହୋଇଛନ୍ତି ସୁଶାନ୍ତ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ସୁଶାନ୍ତ ସିଂଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆଣିଥିଲେ ବିରୋଧୀ। ବିଜେପୁର, ପଦମପୁର, ବ୍ରଜରାଜନଗର ନିର୍ବାଚନ ପ୍ରଚାରରେ ଆଗରେ ଥିବା ସୁଶାନ୍ତଙ୍କୁ ଝାରସୁଗୁଡ଼ା କ୍ୟାମ୍ପେନିଂରେ ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ବିରୋଧୀ ବାରମ୍ବାର ସୁଶାନ୍ତଙ୍କୁ କାଠଗଡ଼ାକୁ ଟାଣିଥିଲେ। ନକଲି ସାର୍ଟିଫିକେଟ୍ ରାକେଟକୁ ନେଇ ବି ବିରୋଧୀଙ୍କ ଟାର୍ଗେଟକୁ ଆସିଥିଲେ ସୁଶାନ୍ତ। ନିର୍ବାଚନରେ ସୁଶାନ୍ତଙ୍କୁ ଅଡୁଆରେ ପକାଇପାରେ ଏସବୁ ବିବାଦ। ଦିନେ କଂଗ୍ରେସର ଗଡ଼ ରହିଥିବା ଭଟଲିରେ ଏବେ ଦଳ ଲଢ଼ୁଛି ଅସ୍ତିତ୍ୱର ଲଢ଼େଇ। କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ବ୍ରହ୍ମାନନ୍ଦ ମହାକୁଡ଼। ତେବେ ଲଢ଼େଇ ବିଶେଷ କରି ବିଜେଡି ଓ ବିଜେପି ମଧ୍ୟରେ ହେବ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।